Friends, this is Soumyaranjan, welcome back to our channel Rumble Rider में आपका स्वागत है। ତ ଫ୍ରେଣ୍ଡସ୍, ଆପଣମାନେ ଲାଷ୍ଟ ଭିଡ଼ିଓରେ ଆମର ଦେଖିଥିଲେ କି ଆମେ ହନୁମାନ ବାଟିକା ରାଉରକେଲାରେ ବୁଲିଥିଲୁ। ଆଉ ତାପରେ ଆପଣଙ୍କୁ ଲେଖିଥିଲି ଯେ ମୁଁ ବୈଷ୍ଣୋଦେବୀର ବ୍ଲଗ୍ ଆସିବ ବୋଲି, କିନ୍ତୁ ବହୁତ ଦିନ ହେଇଗଲାଣି ଆସିନି। ତ କିଛି ମୋର ଏକ୍ଜାମ୍ ଫେକ୍ଜାମ୍ ଚାଲିଥିବାରୁ ମୁଁ ସେଇଟାକୁ ଅପଲୋଡ଼ କରିପାରିନଥିଲି। ଆଉ ତାପରେ ବି ସେଇଟା ସନ୍ଧ୍ୟାବେଳେ ଆମେ ଯାଇଥିଲୁ ଯେହେତୁ ସେତେ ଭଲ ବି ଫୁଟେଜ୍ ଆସିନି। ଯାହା କିଛି ଅଛି ତାହେଲେ ଆପଣମାନଙ୍କୁ ମୁଁ ଦେଖାଉଛି। ଆଉ ଏଇଟା ଦେଖନ୍ତୁ, ବୈଷ୍ଣୋ ଦେବୀ। ଚାଲ ଯିବା। ଚାଲ ସମସ୍ତେ ସେପଟକୁ। ପିଲାମାନେ ବର୍ତ୍ତମାନ ଆମର ଜୟ ମାତା ଦି ବର୍ତ୍ତମାନ ମୁଣ୍ଡରେ ସମସ୍ତେ ଭିଡ଼ୁଛନ୍ତି। ଚିନୁ ଆମର ବର୍ତ୍ତମାନ କିଣୁଛି। ଚିନୁ, ଏକାଥରେ କ'ଣ 10ଟା ମାନେ ଭିଡ଼ିବୁ ନା କ'ଣ?
ହଁ,
ସବୁଦିନ ଗୋଟେ ଲଗା।
ମୁଣ୍ଡରେ, ହାତରେ ଗୋଟେ, ସବୁଆଡ଼େ ବାଡ଼େଇବି।
ଯା।
ଡେଣାରେ ଗୋଟେ, ଦି ବାହୁରେ ଗୋଟେ ହେଲା, ଦି ମୁଣ୍ଡରେ ଗୋଟେ, ଗୋଟେ ମୁଣ୍ଡ।
ଝଡ଼ୁ, ଆଉ କ'ଣ? ଆଉ କେତେଟା ଲଗାଇବୁ?
ଏଇଟା କ'ଣ?
ଏ ସିଏ ଥୋଇଦିଏ, ସିଏ ଥୋଇଦିଏ, ସେ ଠାକୁରାଣୀଙ୍କ ଭୋଗ ଯାଉଛି। ଆପଣମାନେ ଦେଖିପାରୁଥିବେ, ମୁଁ ବି ବର୍ତ୍ତମାନ ଭିଡ଼ି ସାରିଛି ଜୟ ମାତା ଦି। ବର୍ତ୍ତମାନ ଆମେ ଯିବୁ ମନ୍ଦିର ଚଢ଼ିବାକୁ। ଏଇଟା ହେଉଛି ବାଟ, ଏପଟେ ବର୍ତ୍ତମାନ ଆମେ ଯିବୁ। ଗାଇସ୍, ବର୍ତ୍ତମାନ ଆମର ପାହାଚ ଚଢ଼ା ଷ୍ଟାର୍ଟ ହେଇଗଲା ପୁଣି। ସେତେ ଯାଏ ଆମର ଆଶୁତୋଷ ଠ। ଜୟ ମାତା ଦି। ବର୍ତ୍ତମାନ ଆମେ ପାଖାପାଖି ଚଢ଼ି ସାରିଲୁଣି ପ୍ରାୟ ସବୁ ପାହାଚ। ଆଜି ଦିନଯାକ ଖାଲି ପାହାଚ ହିଁ ପାହାଚ। ଉଫ୍, ମନ୍ଦିର ପାଇଗଲାଣି। କ'ଣ ହେଲା ରାଜେଶ? ଏଠି ଆମର ଦୋକାନ, ଆଉ କହିବାକୁ ପେସେନ୍ସ ପାଉନି।
ଆହୁରି ବାଜିକିରେ।
ହଁ, ଏପଟେ ଚାଲ। ଜୟ ମାତା ଦି। ଏଠି ଆମେ ଚପଲ ରଖିକି ଯିବୁ। ବର୍ତ୍ତମାନ ଆମେ ଏଇପଟେ ବସିଯିବା। ଓ ପୁରା ପୁରା ଆଡ଼ଭେଞ୍ଚର। ଏଠି ଗଣେଶ ଅଛନ୍ତି, ପୁଣି ଗୁମ୍ଫା। ମୋତେ ତ ବୋରାକିଆ ୟାଦ ଆସିଗଲା ଭାଇଜାକ। ଓ ବର୍ତ୍ତମାନ ଆମର ଏଠି ବର୍ତ୍ତମାନ ହନୁମାନ, ଏପଟେ ବି ବର୍ତ୍ତମାନ ଏଠି ଆମର ଘଣ୍ଟି ବାଜିବ।
ବହୁତ ଭିତରକୁ ଚାଲି ଆସିଛେ। ମୁଁ ଟିକେ ଘଣ୍ଟି ବି ବଜେଇ ଦିଏ ମାଙ୍କ ମନ୍ଦିର ହେଲା।
ଓ।
ଗଣେଶଙ୍କ
କାହ୍ନା, are you ready?
ଏଇଠି ଦେଖିପାରିବେ ଏଣ୍ଟ୍ରାନ୍ସଟି ଅଛି, ଆଉ ଗୋଟେ ଏଣ୍ଟ୍ରାନ୍ସ।
ୱେଟ୍, ବର୍ତ୍ତମାନ ଲାଇନ୍ରେ ଆମେ ମାଆଙ୍କ ଦର୍ଶନ ପାଇଁ।
ଦେଖେ, ଭିଡ଼ିଓ ବନ୍ଦ କର, ଆଉ ଗୋଟେ ଭିଡ଼ିଓ ଆରମ୍ଭ।
ଜିନିଷ ପରେ ପରେ।
ବର୍ତ୍ତମାନ ଆମେ ଏଇଟା ବାହାରିଲେ। ଓ, ଏପଟେ ତ ଭିଉ ପୁରା ଅଲଗା ପ୍ରକାର। ବର୍ତ୍ତମାନ ଇଭିନିଂ ହେଇଗଲାଣି ତ ଜଣାପଡ଼ୁନି, ସକାଳେ ଆସିଥିଲେ ପୁରା ଜଣାପଡ଼ିଥାନ୍ତା। ଆମେ ସେ ଉପରକୁ ବି ମୁଁ ଯାଇଛି, ଦେଖିବା। ଏଠି ଗୋଟେ ଇଏ ଅଛି, ଯେଉଁମାନେ କି ନଡ଼ିଆ ଆଣିବେ ସେମାନେ ଏଇ ଜାଗାରେ ଆସିକି ହିଁ କେବଳ ମାନେ ପିଟି ପାରିବେ ମାଆଙ୍କ ପାଇଁ। ଭିତରେ କୌଣସି ଜାଗାରେ ଆଲାଉ ନାହିଁ। ସିନ୍ଦୁର ଏଇଠି ବୋଳିବେ ଏବଂ ନଡ଼ିଆ ଏଇଠି ହିଁ ପିଟିବେ। ଏପଟକୁ ଆହୁରି ବି ଉପରକୁ ବାଟ ଅଛି, ମୁଁ ଯାଉଛି, ଦେଖ ଦେଖିବା କ'ଣ ହେଉଛି। ଚାଲ ଦେଖିବା ରାତିରେ କ'ଣ ଅଛି।
ସୁମେଇ।
ହୁଁ।
ଏଠି ହିନ୍ଦୀ କହୁଛନ୍ତି।
ହଁ, ବହୁତ ଝାଡ଼ଖଣ୍ଡର ଲୋକମାନେ ଅଛନ୍ତି, ବିହାରୀ ବି ଅଛନ୍ତି। ଭାଇ, ଆପଣମାନେ ପୁରା ଦେଖୁଥିବେ ପୁରା ଟୋଟାଲ ରାଉରକେଲା ଟାଉନ୍। ବର୍ତ୍ତମାନ ଆଜିର ଭିଡ଼ିଓ ଏତିକିରେ ସମାପ୍ତ ହେଲା। ବସ୍ ବର୍ତ୍ତମାନ ଚାଲିଯାଉଛି, ଆମର ପିକନିକ୍ ସରିଯାଇଛି। ପୁଣି ଦେଖାହବ। ବର୍ତ୍ତମାନ ଦେଖାହବ ଅନ୍ୟ ଏକ ଭିଡ଼ିଓରେ, ଅନ୍ୟ ଏକ ଜାଗାରେ। ଜୟ ଜଗନ୍ନାଥ, ଜୟ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବେ ଏବଂ ସାଙ୍ଗମାନଙ୍କୁ ଜଣାନ୍ତୁ ଯେ ଆମ ଓଡ଼ିଶାରେ ଏମିତି ଜାଗା ଅଛି ବୋଲି। ତ ସେ ଜାଗାକୁ ଯାଇକି ଥରେ ବୁଲିକି ଆସନ୍ତୁ। ଏବଂ ଫ୍ରେଣ୍ଡସ୍, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ ଯେମିତି। ତ ଫ୍ରେଣ୍ଡସ୍, ଆଜି ହେଉଛି 7 ତାରିଖ, ଆମେ ଭାଇଜାକ୍ ଯାଉଛୁ। ଆମ କଲେଜ ମାନେ PN କଲେଜର PMR department, ଆମେ ଯାଉଛୁ ଭାଇଜାକ୍ ବୁଲିବାକୁ। 8, 9, 10, 11 ରିଟର୍ଣ୍ଣ କରିବୁ। ତ ଭାଇଜାକ୍ରେ ବ୍ଲଗ୍ ଗୁଡ଼ିକ ବହୁତ ଆଶା କରୁଛି ଯେ ଆପଣମାନଙ୍କୁ ଭଲ ବ୍ଲଗ୍ ଦେଇପାରିବି ବୋଲି। ଦେଖାଯାଉ କ'ଣ ହେଉଛି। I think A video ଆପଣମାନେ ଦେଖିଲା ବେଳକୁ ମୁଁ ହୁଏତ ରୋଡ଼ରେ ଥିବି, ସରି, ରୋଡ଼ରେ କହୁଛି, ଟ୍ରେନ୍ରେ ଯାଉଥିବି। ତ ଟ୍ରେନ୍ରେ ଥିବି, ଭାଇଜାକ୍ ଅନ୍ the we. ତ ଆଜି ଏ ଭିଡ଼ିଓଟି ଏତିକିରେ ରଖୁଛି। ଜୟ ଜଗନ୍ନାଥ।